ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଟେଷ୍ଟି ଚଟପଟା ଦହି ଭେଣ୍ଡି ତିଆରି କରି ଦେଖେଇବି। ଏହି ଦହି ଭେଣ୍ଡିଟି ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ। ଆକୁ ଉଷୁନା ଭାତ କିମ୍ବା ଅରୁଆ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ତ ମୋର ଏଇ ରେସିପିଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ଡେରି ନକରି ପ୍ରସ୍ତୁତ କରିନେବା।
ମୁଁ ଏଠି ଦହି ଭେଣ୍ଡି ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି କିଛି ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ। ଏଠି 1 କପ୍ ଦହି, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 1 ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ଆଉ 2ଟି ଶୁଖିଲା ଲଙ୍କା। ତ ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇରେ କିଛି ସୋରିଷ ତେଲ ଦେବି। ମୁଁ ଏଠି 4 ଚାମଚ ପାଖାପାଖି ହେବ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ ଭେଣ୍ଡିକୁ ପକାଇ ନେବା। ଏଠି ତେଲ ଆମର ଗରମ ହେଇଗଲାଣି, ଭେଣ୍ଡିକୁ ପକାଇ ନେବା। ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ତାକୁ ଟିକେ ଏବେ ଭାଜି ନେବା। ତ ଏବେ ଆମେ ୟାକୁ କଭର ଘୋଡ଼େଇକିରି 2-3 ମିନିଟ୍ ଛାଡ଼ିଦେବା। ଏପଟେ ମୁଁ 1 ଚାମଚ ଜିରାକୁ ଭାଜି ନେବି। ତ ଜିରା ଆମର ଏଠି ଭାଜି ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିନେବା। ତାକୁ ଏହାର ଗୋଟେ ଭଲ ଗୁଣ୍ଡ କରିକିରି ନେଇଯିବା। ତ ଆମର ଏଠି ଜିରା ଗୁଣ୍ଡ ହେଇଗଲା। ଆମର 2-3 ମିନିଟ୍ ହେଇଗଲାଣି, ଭେଣ୍ଡିକୁ ଦେଖିବା ହେଇଗଲାଣି କି ନାହିଁ। ଭେଣ୍ଡି ଆମର ଭାଜି ହେଇଗଲାଣି, ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଏଠି ଦହିରେ ମୁଁ କିଛି ଲୁଣ ପକାଇକି ଭଲସେ ଗୋଳେଇ ନେଉଛି, ଆଉ କିଛି ପାଣି ବି ଦେଇ ଦେଉଛି। ବହୁତ ବହଳିଆ ରହିଲେ ଦହି ଭେଣ୍ଡି ଭଲ ଲାଗିବନି, ତ ସେଥିପାଇଁ ମୁଁ ଏଠି କିଛି ପାଣି ନେଉଛି। ତାକୁ ଆମେ ଏବେ ଭଲସେ ଗୋଳେଇ ନେବା। ଏପଟେ ଆମର ଦହି ହେଇଗଲାଣି, ତ ଏପଟେ ଆମର ଥଣ୍ଡା ହେଇଗଲାଣି, ଭେଣ୍ଡିକୁ ପକାଇ ନେବା। ତାକୁ ଟିକେ ମିକ୍ସ କରିଦେବା ସହିତ ଦହି ସହିତ। ତାର ଏବେ ଆମେ ଛୁଙ୍କ ଲଗାଇବା। ମୁଁ ଭେଣ୍ଡି ଭାଜିଥିଲି, ସେଇ କଡ଼େଇ ଅଛି, ସେଇ କଡ଼େଇରେ ଆଉ 1 ଚାମଚ ତେଲ ଦେଇକି ଛୁଙ୍କ ଲଗାଇବା। ହାଫ୍ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ଆଉ କିଛି ଭୃସଙ୍ଗ ପତ୍ର। ତ ଛୁଙ୍କ ଆମର ହେଇଗଲାଣି, ଏବେ ଆମେ ୟାକୁ ଗ୍ୟାସ୍ ବନ୍ଦ କରିନେବା। ଆଉ ଏ ଛୁଙ୍କଟାକୁ ଦହିରେ ଏବେ ଏମିତି ପକାଇ ନେବା। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେବା। ତ ଦେଖନ୍ତୁ, ଆମର ଏଠି ଦହି ଭେଣ୍ଡି ପ୍ରସ୍ତୁତ ହେଇଗଲା ବହୁତ କମ୍ ସମୟ ଭିତରେ। କେମିତି ଲାଗିଲା ମୋର ଏଇ ଦହି ଭେଣ୍ଡିର ରେସିପି, ନିଶ୍ଚୟ କମେଣ୍ଟ କରି ଜଣାଇବେ।